ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ରେସିପିର ତ ଥମ୍ବନେଲ୍ରୁ ନାଁ ଜାଣିକି ଆପଣମାନେ ଜାଣିସାରିବେଣି, ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେବାକୁ ଯାଉଛି। ଆଜି କୌଣସି ବ୍ଲଗ୍ ନାହିଁ, ଏଇଟା ରିକ୍ୱେଷ୍ଟେଡ଼୍ ଭିଡ଼ିଓ ଥିଲା। ବହୁତ ଜଣ ମୋତେ ପଚାରିଥିଲେ କି ଏଇ ଯେଉଁ ଦେଖେଇଛନ୍ତି ଆପଣ, ଯେଉଁ କଖାରୁ ମଞ୍ଜି ତରକାରୀଟା ଆପଣମାନେ ଦେଖେଇଥିଲେ, ତାକୁ ଟିକେ ଡିଟେଲରେ ଆମକୁ କୁହନ୍ତୁ, ଆମେ କେମିତି କରିବୁ ଆଉ ଆମେ ଜାଣିପାରୁନୁ ତା'ର ମେଜରମେଣ୍ଟ କେତେ କ'ଣ ଏମିତି ସବୁ। ସେଥିପାଇଁ ସେ ମୋତେ ବହୁତ ସାରା ମୋତେ ଆସିଥିଲା, ମୋତେ ଇନଷ୍ଟାଗ୍ରାମରେ ହେଉଛି ମାନେ ମେସେଜ୍ ଆସିଥିଲା। ତେଣୁ ମୁଁ ବହୁତ ଦିନ ହେଲାଣି ଭାବିଥିଲି ଯେ ଆପଣମାନଙ୍କୁ ପୁଣି ଆଉ ଥରେ ଏ ଆଇଟମ୍ଟା କରିକି ଦେଖେଇବି ଆଉ ବହୁତ ଭଲ ଭାବରେ କହିବି, ବୁଝେଇକି କେମିତି କ'ଣ କରିବେ, କେମିତି କ'ଣ ଜାଣିପାରିବେ। ଆଉ କିଛି ଜଣ ବି କରିକି ମୋତେ କହିଥିଲେ, ହଁ ଦିଦି ଭଲ ଲାଗିଛି ବୋଲି, ଆଉ ଆମକୁ ଭଲ ଲାଗିଲା, କିନ୍ତୁ ଆମେ ଟିକେ ଜାଣିପାରିଲୁନୁ କେମିତି କ'ଣ ମେଜରମେଣ୍ଟ କେତେ କ'ଣ ଦେଲେ ହେବ। ସେଥିପାଇଁ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଗୋଟେ ବିନା ଭ୍ଲଗ୍ରେ ଗୋଟେ ରେସିପିର ଗୋଟେ ଭିଡ଼ିଓ ପୁରା ଆଣିକି ଦିଅନ୍ତୁ, ଯେଉଁଟାକି ଆମେ ସବୁ ଜିନିଷ ବୁଝିପାରିବୁ ଆଉ ସବୁ ଜିନିଷ ଜାଣିକି ଆମେ କରିପାରିବୁ। ତେଣୁ ମୋତେ ବହୁତ ଖୁସି ବି ଲାଗିଥିଲା, ଯେହେତୁ ଏଇଟା ଆମେ ଆମ ଶାଶୁଙ୍କଠୁ ଶିଖିଛୁ, ମାନେ ମୋ ଯାଆ ଖାସ କରିକି ତରକାରୀଟା କରନ୍ତି, ମୁଁ ତାଙ୍କଠୁ ଦେଖିକି ଶିଖିଛି ଅବଶ୍ୟ। ଆଉ ସେ ଶାଶୁଙ୍କଠୁ ଶିଖିଥିଲେ ଆଉ ମୋ ଶାଶୁ ତାଙ୍କ ମାଆଙ୍କଠୁ ଶିଖିଥିଲେ। ତେଣୁ ଏଇଟା ହେଉଛି ମୋ ଆଈ ଶାଶୁ, ଯେହେତୁ ଶାଶୁଙ୍କ ମାଆ ତ ଆଈ ଶାଶୁ ହେବେ ନା, ତେଣୁ ଆଈ ଶାଶୁଙ୍କର ଏଇଟା ହେଲା ରେସିପି। ତେଣୁ ସେ ତ ଆଉ ନାହାନ୍ତି, ସେ କିନ୍ତୁ ମୋ ଶାଶୁଙ୍କୁ ଶିଖେଇଥିଲେ। ଆଉ ସେ ବି ଥିଲାବେଳେ ଆମେ ବହୁତ ଥର କରିକି ଖାଇଛୁ, ସେ ବି ଖାଆନ୍ତି ଆମ ସାଙ୍ଗରେ। ଆଉ ଯେହେତୁ ସେ ଏବେ ଆଉ ନାହାନ୍ତି, କିନ୍ତୁ ତାଙ୍କ କେତେଟା ଜିନିଷ ସେ ଯାଉକି ଶାଶୁଙ୍କୁ ଶିଖେଇକି ଯାଇଛନ୍ତି, ଆଉ ଶାଶୁ ଘରେ କରନ୍ତି, ଆମେ ବି ତାଙ୍କ ଅନୁରୁ ଶିଖିଛୁ। ଆଉ ଏଇ ଯେଉଁ ଦେଶୀ ଷ୍ଟାଇଲ୍ ଜିନିଷ ଗୁଡ଼ା ନା, ଏଗୁଡ଼ାକ ବହୁତ ପୁରୁଣା ଜିନିଷ। ଆଉ ଏଇସବୁ ଜିନିଷ ଆଜିକାଲିକା ଆମ ଜେନେରେସନ୍ ପିଲାମାନେ ଏଗୁଡ଼ା ଜାଣିପାରୁନାହାନ୍ତି। ଆମେ କ'ଣ ଜଏଣ୍ଟ ଫ୍ୟାମିଲି ଅଛୁ, ଶାଶୁ କିଛି ଜିନିଷ ଶିଖାଉଛନ୍ତି, ଆମେ ଦେଖିକି ଜାଣୁଛୁ, ତେଣୁ ଶିଖିଛୁ। ଯାହା ହଉ, ଆପଣମାନେ ମୋ ଭ୍ଲଗ୍ ଦେଖିକି, ମାନେ ମୁଁ ଯେଉଁ କଖାରୁ ମଞ୍ଜି ସହିତ ଭ୍ଲଗ୍ କରିକି ଛାଡ଼ିଥିଲି, ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଆପଣମାନଙ୍କ ବି ବହୁତ ରିକ୍ୱେଷ୍ଟ ଅଛି ଆ ପାଇଁ ଗୋଟେ ଭଲ ଭିଡ଼ିଓ କରିବା ପାଇଁ। ତେଣୁ ମୁଁ ଆଜି ସବୁ ଭିଡ଼ିଓର ଡିଟେଲ୍ ପୁରା କେମିତି କ'ଣ ତରକାରୀଟା ହେବ, ମେଜରମେଣ୍ଟ ସବୁ ଆପଣମାନଙ୍କୁ କହିବି। ତେଣୁ ଗପିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତେଣୁ ଆଉ ନ ଗପିକି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ଗୋଟେ ଅଛି ଦେଖିବେ, ସେଇଠି ଅଲ୍ ଯେଉଁଠି ଅଛି ନୋଟିଫିକେସନ୍, ସେଇ ଅଲ୍ରେ ଆପଣମାନେ କ୍ଲିକ୍ କରିଦେବେ, ଯେଉଁଟାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ମୋ ଭିଡ଼ିଓକୁ ଦେଖିପାରିବେ। ତେଣୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ କରିକି ଖାଇବେ ତାର ଫଟୋ ମୋତେ ନିଶ୍ଚିତ ଇନଷ୍ଟାରେ ପଠାନ୍ତୁ, ମୁଁ ତାକୁ ନେକ୍ସଟ ଭ୍ଲଗ୍ରେ ଆପଣମାନେ ପଠାଇ ସାରିଲା ପରେ, ଯେବେ ବି କରିବେ କରିସାରନ୍ତୁ, ଯେଉଁମାନେ କରିକି ପଠାଇଦିଏ ତାକୁ ମୁଁ ଗୋଟେ ଭ୍ଲଗ୍ କରିକି ସର୍ଟ ଭିଡ଼ିଓ କରିକି ଛାଡ଼ିବି। ଆଉ ମୋତେ ବି ବହୁତ ଖୁସି ଲାଗିବ ଆପଣମାନେ ଦେଖିକି ଯଦି କରିକି ଶିଖିକି କରିପାରିଲେ କି ଛାଡ଼ିଲେ ଆଉ ଖାଇଲେ କେମିତି ଲାଗିଲା, ପରିବାର ଲୋକ କ'ଣ କହିଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଈ ଶାଶୁଙ୍କ ରେସିପିଟାକୁ ଭଲସେ କରିକି ଆପଣମାନଙ୍କୁ ଦେଖେଇବୁ ଦୁଇ ଯାଆଙ୍କ। ତେଣୁ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବୋଇତାଳୁ। କିଛି କିଛି ଜାଗାରେ ୟାକୁ କଖାରୁ ମଧ୍ୟ କୁହନ୍ତି, ଆଉ କିଛି କିଛି ଜାଗାରେ ବୋଇତାଳୁ ମଧ୍ୟ କୁହନ୍ତି। ଏଇଟା ହେଲା ସେମ୍ ଜିନିଷ, କିନ୍ତୁ ଜାଗା ନେଇକି କିଛି ଜିନିଷ କହିବାକୁ ପଡ଼େ ଯେ ବୋଇତାଳୁ ଆଉ କଖାରୁ। ତେଣୁ ଆମର ଏପଟ ସାଇଡ଼୍ରେ ଏଟାକୁ ବୋଇତାଳୁ କୁହନ୍ତି। ଆଉ ତା'ର ମଞ୍ଜି ଦେଖନ୍ତୁ ଏଇଠି ଛଡ଼େଇକି ରଖିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେତେବେଳେ ବହୁତ ସାରା ଘରକୁ ଆମର ଯେତେବେଳେ ବୋଇତାଳୁ ସବୁ ଆସେ, ସେତେବେଳେ ମୋ ଶାଶୁ ତାଙ୍କୁ ସବୁ ପାଣିରେ ପକେଇଥାନ୍ତି। ଆଉ ତାକୁ ଯେତେବେଳେ ଫ୍ରି ଟାଇମ୍ ହୁଏ, ସେ ପାଣିରେ ପକେଇକି ତାକୁ ଟିକେ ନରମ କରିକି ତାକୁ ଛଡ଼େଇକି ଏମିତି ଶୁଖେଇକି ଗୋଟେ ଡବାରେ ଏମିତି କଲେକ୍ସନ୍ କରିକି ରଖିଥାନ୍ତି। ଯେତେବେଳେ ବହୁତ ସାରା କ୍ୱାଣ୍ଟିଟି ହେଇଯାଏ ଆମର, ମାନେ ଆମେ ଘରେ ହେଲୁଣୁ 8-9 ଜଣ ଖାଇବା ପାଇଁ, ତେଣୁ ଯେତେବେଳେ ବହୁତ ସାରା କ୍ୱାଣ୍ଟିଟି ହେଇଯାଏ ସେତେବେଳେ ତାପରେ ଆମେ ଆମର କରିକି ଖାଉ। ଅଳ୍ପ ହେଲେ ତ ହେବନି, ବରା ଯେହେତୁ ହେବ, ଛୋଟ ଛୋଟ ବରା ସାଇଜ୍ର ହେବ, ତେଣୁ ତାକୁ ଟିକେ ଅଧିକା ପରିମାଣ କରିବା ଦରକାର ପାଇଁ ସେ ସବୁବେଳେ ଏମିତି ଖୋଲିକି ରଖନ୍ତି। ସବୁ ଆସ୍ତେ ଆସ୍ତେ ଏମିତି ଡବା ଫୁଲ୍ ହେଇଗଲା ପରେ ଆମେ ଆମର ତରକାରୀ କରୁ। ଆଉ ଏଇଟା ଦେଖନ୍ତୁ, ପୁରା ଚୋପା ଛଡ଼େଇକି ସେ ଭଲ ଭାବରେ ରଖନ୍ତି। ମୁଁ ଆପଣମାନଙ୍କୁ ପାଖରୁ ସେଥିପାଇଁ ଦେଖେଇ ଦେଉଛି। ଏମିତି ଆପଣମାନେ ଚୋପା ଛଡ଼େଇକି ରଖିକି କରିପାରିବେ। ଆଉ ଆପଣମାନେ ଯଦି ନ ଚାହୁଁଛନ୍ତି, ତାହେଲେ ଆଜିକାଲି ମାନେ ଅନଲାଇନ୍ ଇଏରେ ସବୁ ସପିଂରେ ତ ସବୁ ଜିନିଷ ମିଳିଯାଇପାରୁଛି। ଆପଣମାନେ ଚାହିଁଲେ ବି କଖାରୁ ମଞ୍ଜି ବି ଆମର ଆମାଜନ୍, ଫ୍ଲିପକାର୍ଟ ସବୁଠି ବି ଆମର ମିଳିଯାଉଛି। ତେଣୁ ଆପଣମାନେ ଚାହିଁଲେ ସେ ପ୍ୟାକେଟ୍ ବି ଆଣିକି ଆପଣମାନେ ଘରେ କରିକି ବରା ଖାଇପାରିବେ। ତେଣୁ ବେଟର୍ ହେବ ଆପଣମାନେ ପ୍ୟାକେଟ୍ ଗୋଟେ ଗୋଟେ କିଣିଦିଅନ୍ତୁ ଅନଲାଇନ୍ରୁ, ତାପରେ ଆପଣମାନେ କରିକି ଖାଆନ୍ତୁ। ଆଉ ଚାଲନ୍ତୁ ତାପରେ ଆମେ ପ୍ରୋସେସ୍ ବତାଉଛି କେମିତି କ'ଣ ତରକାରୀ କରିବା। ଦେଖନ୍ତୁ, ଏଠି ନର୍ମାଲ୍ ଆମେ ଯେମିତି ପିଆଜ, ରସୁଣ, ଅଦା ଆକୁ ସବୁ ମିଶେଇକି ବାଟନ୍ତି, ସେଥିପାଇଁ ଆମେ ତାକୁ ପିଆଜ ଏଠି ଆମ ଅଧିକା କ୍ୱାଣ୍ଟିଟି ଦେଖିକି ମୁଁ ଏଠି 2ଟା 3ଟା ପିଆଜ ନେଇଛି, ରସୁଣ ଅଳ୍ପ କିଛି ନେଇଛି, ଅଦା କିଛି ନେଇଛି। ଆଉ ଆକୁ ଆମେ ବାଟିବା। ଚାଲନ୍ତୁ ଦେଖିବା, ଏବେ ନାନୀ ତାଙ୍କର ବାଟିବେ, ପ୍ରୋସେସ୍ରେ କେମିତି କ'ଣ ବାଟୁଛନ୍ତି ଆପଣମାନଙ୍କୁ ଆଗେ ଦେଖେଇ ସାରେ, ତାପରେ ଆମେ କଥା ହେବା।
ସେତିକି ଜମା ହେଇଗଲା।
ଏବେ ତ ବାଟିବା ହେଇଗଲା। ଦେଖନ୍ତୁ, ପୁରା ଚିକଣ କରିକି ନାନୀ ବାଟିଦେଲେ। ବର୍ତ୍ତମାନ ଆମେ କିଛି କର୍ଣ୍ଣଫ୍ଲୋର୍ ନେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ଏଠି ଗୋଟେ ବଡ଼ ସ୍ପୁନ୍, ଏଇଟା ହେଲା ଗୋଟେ ବଡ଼ ସ୍ପୁନ୍, ଛୋଟ ସ୍ପୁନ୍ ନୁହେଁ, ବଡ଼ ସ୍ପୁନ୍ରେ ଗୋଟେ ହାଫ୍ ସ୍ପୁନ୍ ନେଇଗଲି। ଆଉ ଏଇଟା ହେଲା ଅଧିକ କ୍ୱାଣ୍ଟିଟି, ତେଣୁ ଆମେ ପୁରା ଗୋଟେ ଛୋଟ ସ୍ପୁନ୍ ହେଇଥିଲେ ମୁଁ 2 ସ୍ପୁନ୍ ନେଇଥାନ୍ତି, କିନ୍ତୁ ଏଇଟା ଯେହେତୁ ବଡ଼ ସ୍ପୁନ୍, ଗୋଟେ ସ୍ପୁନ୍ ନେବି, ଆରାମସେ ହେଇଗଲା। ବେଶୀ ଦେବେନି, ବେଶୀ ଦେଲେ ହାର୍ଡ଼ ହେଇଯିବ। ତେଣୁ ଆପଣ ଦେଖିକି ଦେବେ କ୍ୱାଣ୍ଟିଟିଟା, ଆଉ ଆପଣଙ୍କ ମୁତାବକ ଦେଖିକି ଦେବେ। ଗୋଟେ ସ୍ପୁନ୍ ଦେବେ, ବହୁତ ହି କାଫି, ତେଣୁ ଅଧିକା ଦେବା ଦରକାର ହିଁ ନାହିଁ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇକି ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଆପଣମାନେ ତା ଦେହରେ ଟିକେ ଲୁଣ ବି ପକାଇଦେବେ। ଲୁଣ ପକାଇକି ଟିକେ ଗୋଳେଇ ଦେବେ, ଆଉ କର୍ଣ୍ଣଫ୍ଲୋର୍ ଟିକେ ଦୁଇଟା ମିଶେଇକି, ଆଉ ଲଙ୍କାଗୁଣ୍ଡ ଚାହିଁଲେ ବି ଆପଣମାନେ ପକାଇକି ତା ଦେହରେ ଗୋଳେଇ ପାରିବେ। ପଛରେ ବି ତରକାରୀ ବି ଅଳ୍ପ ଲଙ୍କାଗୁଣ୍ଡ ଦେବେ, ଚଳିବ। ଆଉ ଏଠି ତାୱା ବସେଇଦେବେ। ତାୱାରେ କିଛି ସୋରିଷ ତେଲ ନେଇଗଲେ। ଆଉ ଏଠି ଦେଖନ୍ତୁ, ଚାଲ ଆମେ ଛୋଟ ଛୋଟ କରିକି ବରା ଗୁଡ଼ାକ ସବୁ ନାନୀ ଏବେ ତିଆରି କରିବେ ସାଇଜ୍ରେ। ତାପରେ ଆମେ ତରକାରୀର ପ୍ରୋସେସ୍କୁ ଆପଣମାନଙ୍କୁ ଆଗକୁ ଆଗକୁ ବତେଇବୁ। ତେଣୁ ପ୍ରଥମେ ବରାକୁ ହେଇଯିବା ଦରକାର, ତାପରେ ଯାଇକି ଆମେ ତରକାରୀ ଆର ଷ୍ଟାର୍ଟ କରିବା, ମସଲା ରେଡ଼ି କରିବା।
ତେଲଟା ଏତେ ଦେଇଥିଲା, ଲାଗିବନି ତଳୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କିଛି ଆଳୁ ସିଝେଇ ଦେବା ଏଇ ତରକାରୀ ପକାଇବା ପାଇଁ। ଆଉ କିଛି ମସଲା ବି ମୁଁ ଆପଣଙ୍କୁ ଦେଖେଇଥିଲି, ତାକୁ ବି ବାଟିକି ଥୋଇ ଦେଇଛି। ଆଳୁ ନ ପକାଇଲେ ଚଳିବ। ଆପଣମାନେ ଯେଉଁମାନେ ଆଳୁ ନ ପକାଇବାକୁ ଚାହୁଁଛନ୍ତି, ଆପଣମାନେ ସ୍କିପ୍ କରିପାରିବେ। ଆମର ଟିକେ ଆଳୁ ଦରକାର, ତେଣୁ ଆମେ ଛୁଆ ଖୋଜିବେ, ସେଥିପାଇଁ ଆମେ ଆଳୁ ପକାଇଛୁ। ଆଉ ଯେଉଁମାନେ ଆଳୁ ନ ପକାଇବାକୁ ଚାହୁଁଛନ୍ତି, ସେମାନେ ପକାଇବେନି।
କଖାରୁ ମଞ୍ଜି ବରା ତରକାରୀ ଯେତେବେଳେ ଆପଣମାନେ କରୁଛନ୍ତି, ସେତେବେଳେ ଦେଖିବେ ବରାଟା ବେଶୀ ସଫ୍ଟ ହେଇନଥିବ କି ବେଶୀ ହାର୍ଡ଼ ହେଇନଥିବ। ବେଶୀ ହାର୍ଡ଼ ହେଲେ ତରକାରୀ ଟେଷ୍ଟଟା ବହୁତ ଖରାପ ଆସିବ, ଭଲ ଲାଗିବନି। ଆଉ ବେଶୀ ସଫ୍ଟ ହେଇଗଲେ ସେତେବେଳେ ଆମେ ତରକାରୀ ପକାଇବା, ଫୁଟିବ, ସେ ପୁରା ମେଲ୍ଟ ହେଇଯିବ। ତେଣୁ ତାକୁ ଦେଖିକି ତା'ର କ୍ୱାଣ୍ଟିଟି, ଆପଣଙ୍କ ପରିମାଣର କ୍ୱାଣ୍ଟିଟି ଦେଇକି ତା ଦେହରେ ଆପଣମାନେ କର୍ଣ୍ଣଫ୍ଲୋର୍ ପକାଇବେ। ଆଉ ବର୍ତ୍ତମାନ ତ ହେଇଗଲାଣି, ଦେଖନ୍ତୁ, ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ସେ ହେଉଥିବ, ତାପରେ ଆମେ ଯାଇକି କାଢ଼ିବା, ତା ଆଗରୁ କାଢ଼ିବେନି।
ଆମର ସବୁଯାକ ବରା ରେଡ଼ି ହେଇଗଲାଣି। ଆମେ ଏବେ ମସଲା ରେଡ଼ି କରିବା। କଡ଼େଇରେ କିଛି ସୋରିଷ ତେଲ ଗରମ କରିବା। ତେଲ ପକାଇ ସାରିଲା ପରେ ଆମେ ତେଲ ଗରମ ହେଲା ପରେ ଆମେ କିଛି ଜିରା, କିଛି ତେଜପତ୍ର ଆଡ଼୍ କରିଦେବା ଆଉ ବାଟି ରଖିଥିବା ମସଲାକୁ ପକାଇଦେବା। ଆଉ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣମାନେ ଯେମିତି ସବୁ ପ୍ରକାର ମସଲା ପକାନ୍ତି ସେମିତି ପକାଇଦେବେ। କିଛି କାଶ୍ମୀର ମିର୍ଚ ପକାଇଦେବେ ରଙ୍ଗ କଲର୍ ଆସିବା ପାଇଁ। ଆଉ କିଛି ପାଣି ଟିକେ ଦେଇଦେବେ। ପାଣି ଦେଲା ପରେ ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। କିଛି ସମୟ ମସଲା ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ତେଣୁ ମସଲା ଫୁଟି ସାରିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି କେମିତି ହେଲା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମସଲା ରେଡ଼ି ହେଇଗଲାଣି। ଆମେ ତା ଭିତରେ କିଛି ଟମାଟୋ କାଟିକି ରଖିଛନ୍ତି, ଟମାଟୋ ପକାଇଦେବା ଆଉ ଲୁଣ ଆଡ଼୍ କରିଦେବା। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଲୁଣ ଆଡ଼୍ କରିଦେବା। ଆଉ ଏଇ ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଯେମିତି ନର୍ମାଲି ସବୁ ତରକାରୀ ମସଲାକୁ ଭଲ ଭାବରେ କଷନ୍ତି, ସେମିତି କଷିଦେବା। କଷିଦେଲା ପରେ ଆମେ ତାକୁ ପାଣି ଦେଇଦେବା। କିଛି ପାଣି ଦେଲା ପରେ ଆମେ କ'ଣ କରିବା, ଆଉ ଯେଉଁ ପାଣିଟା ଆପଣମାନେ ବାଟିକି ରଖିଥିବେ, ଯେଉଁ ବୋଇତାଳୁ ମଞ୍ଜିର ବାଟି ସାରିଲା ପରେ ଆପଣମାନଙ୍କ ଯେଉଁ ଗ୍ରାଇଣ୍ଡରରେ ଯେଉଁ ପାଣିଟା ଥିବ ନା, ସେଇଥିରେ ପାଣି କିଛି ଗୋଳେଇକି ତାକୁ ବି ଆଡ଼୍ କରିଦେବେ ଆ ସାଙ୍ଗରେ। ଆଉ ଏବେ ତ ଝୋଳ ଫୁଟିଗଲାଣି। ଦେଖନ୍ତୁ, ବେଶୀ ପାଣି ଦେବେନି, ନର୍ମାଲ୍ ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ତରକାରୀ ପାଣିଚିଆ ଲାଗିବ, ଜମା ଭଲ ଲାଗିବନି। ଆଉ ଏଠି ଫୁଟିଗଲା ପରେ ଦେଖନ୍ତୁ, ଆମର ଆଳୁ ବି ଆଡ଼୍ କରାହେଇଛି, ବରା ବି ଆଡ଼୍ କରାହେଇଛି। ଆଉ ଏଇଟା ହେଲା ବହୁତ ସଫ୍ଟ ବରା, ତେଣୁ ଆକୁ ବେଶୀ ସମୟ ଫୁଟେଇବେନି। ବହୁତ ଜୋରେ ତରକାରୀ ଯେତେବେଳେ ଫୁଟୁଥିବ, ସେତେବେଳେ ବରାକୁ ଆଡ଼୍ କରିବେ। ବରାକୁ ଆଡ଼୍ କରିସାରିଲା ପରେ ଆପଣମାନେ କିଛି ସମୟ ଫୁଟିଲା ପରେ ଗରମ ମସଲା ଟିକେ ଆଡ଼୍ କରିଦେବେ। ଗରମ ମସଲା ଆଡ଼୍ କଲା ପରେ ଆପଣ ଘରେ ଧନିଆ ପତ୍ର ରଖିଥିବେ, ଧନିଆ ପତ୍ରକୁ କିଛି ତା ଦେହରେ ଦେଇଦେବେ ଆଉ ବାସ୍ନା ବହୁତ ଭଲ ଆସିବ। ଆଉ ଆପଣ ଯଦି ଚାହୁଁଛନ୍ତି ଗୁଜୁରାତି ଡାଲଚିନି ଗୁଣ୍ଡ, ତାକୁ ବି ଆପଣମାନେ ଆଡ଼୍ କରିପାରିବେ ଖାଲି। ଆଉ ଯଦି କିଛି ଗରମ ମସଲା ନ ପକାଇବେ, ଖାଲି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ବି ଆପଣମାନେ ଆଡ଼୍ କରିପାରିବେ, ତାର ଟେଷ୍ଟ ବି ବହୁତ ଭଲ ଆସେ। ଆଉ ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ। ବର୍ତ୍ତମାନ ଆମର ତରକାରୀ ରେଡ଼ି ଅଛନ୍ତି। ଯେଉଁମାନେ ଆପଣମାନେ ଘରେ କରିକି ଖାଇବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ କେମିତି ଲାଗିଛି। ଆଉ ମୋ ତରକାରୀ ତ ଆପଣମାନଙ୍କୁ ରେଡ଼ି କରି ଦେଖେଇଦେଲି, ବର୍ତ୍ତମାନ ଆପଣମାନଙ୍କ ପାଳି। ତେଣୁ ଚାଲନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ କରିକି ଖୁଆନ୍ତୁ, ଗେଷ୍ଟ ଘରକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବି କରିକି ଖୁଆନ୍ତୁ। ଦେଖିବେ, ୟୁନିକ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଈ ଶାଶୁଙ୍କ ରେସିପି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗେ, ତାହେଲେ ମୋତେ ଫଟୋ ନିଶ୍ଚିନ୍ତ ସେୟାର କରିବେ ଇନଷ୍ଟାରେ। ତେଣୁ ଆଜିର ଭିଡ଼ିଓ ଏଇଠି ରହିଲି, ନେକ୍ସଟ ଦେଖା ହେବ, ବାଏ ବାଏ।